ଅଷ୍ଟମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନ। ତ ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ତ ଘୁମୁସରରେ କନ୍ଧ ବିଦ୍ରୋହ। 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। ସେ ରାଜତ୍ୱ କରୁଥିଲେ ସେଇ କନ୍ଧ ଏରିଆରେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ ବୋଲି ଆମେ କହୁଛେ। ଦରା ବିଷୋୟୀ ଏବଂ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବା ଦାୟିତ୍ୱ ନେଇଥିଲେ ବା ସେମାନେ ତୁଲଉଥିଲେ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। ବୁଝିପାରୁଛ ଛୁଆ? ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ଠିକ୍ ସମୟରେ ସିଏ କର ବା ଖଜଣା ଦେଇପାରୁନଥିଲା। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ। ସେ ଦାୟିତ୍ୱରୁ ବା ତାର କ୍ଷମତାରୁ ତାକୁ ପଦରୁ ବାହାର କଲେ। ଦରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀଙ୍କୁ ଆକ୍ରମଣ କରି ସେମାନଙ୍କର ବହୁତ କ୍ଷୟକ୍ଷତି କରିଛନ୍ତି ବା କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାଦ୍ରାଜର ସୈନ୍ୟବାହିନୀ ଆସିଲେ। ଦରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଏବଂ 2 ଜଣ ସେନାପତି ମୃତ୍ୟୁବରଣ କଲେ ବା ନିହତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କଲେ। ତଥାପି କନ୍ଧମାନେ ନ ମାନି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ବୁଝିପାରୁଛ? ସେଇ ଦରା ବିଷୋୟୀ ସିଏ ତ ନେତା ଥିଲେ, ତାଙ୍କୁ ଧରିବା ପାଇଁ ଆହ୍ୱାନ କଲେ, ଯିଏ ଧରିବ 5000 ଟଙ୍କା ମୁଁ ଦେବି। ଦରା ବିଷୋୟୀଙ୍କୁ ଅନୁଗୋଳରେ ଧରାଯାଇ ମାଦ୍ରାଜକୁ ପଠାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ଆଜି ଏତିକି ପଢ଼ିବା। ଧନ୍ୟବାଦ।